କି ପରବର୍ତ୍ତୀ ପୋଲିସ ଡିଜି ହେବେ କି ୱାଇ.ବି. ଖୁରାନିଆ? କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ବଢ଼ିଲା ଚର୍ଚ୍ଚା। ଓଡ଼ିଶା କ୍ୟାଡର ଆଇପିଏସ୍ ୱାଇ.ବି. ଖୁରାନିଆ ଏବେ ବିଏସ୍ଏଫ୍ ସ୍ପେଶାଲ ଡିଜି ଅଛନ୍ତି। ତେବେ ତାଙ୍କୁ ପ୍ୟାରେଣ୍ଟ କ୍ୟାଡରକୁ ଅର୍ଥାତ୍ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଅନୁମୋଦନ ଦେଇଛି କାର୍ମିକ ମନ୍ତ୍ରଣାଳୟ। ଖୁରାନିଆଙ୍କ ପ୍ରତ୍ୟାବର୍ତ୍ତନ ପରେ ସେ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବା ନେଇ ଚର୍ଚ୍ଚା ଜୋର ଧରିଛି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ୱାଇ.ବି. ଖୁରାନିଆ ପୂର୍ବରୁ ପୋଲିସ କମିଶନର ଥିଲେ। ସେ ନୟାଗଡ଼, ଯାଜପୁର, ଗଞ୍ଜାମ, ମୟୂରଭଞ୍ଜ ଏବଂ ରାଉରକେଲା ଏସ୍ପି ଭାବରେ ମଧ୍ୟ କ୍ୟାରିୟର ପ୍ରାରମ୍ଭିକ କାଳରେ ଦାୟିତ୍ୱ ନିର୍ବାହ କରିଛନ୍ତି। ତାପରେ ସଦର୍ଣ୍ଣ ରେଞ୍ଜ ଡିଆଇଜି, ନର୍ଦର୍ଣ୍ଣ ରେଞ୍ଜର DIG, IG Northern Range, IG Special Armed Police ଏବଂ ଆଇଜି ଅପରେସନ ଭୁବନେଶ୍ୱର ମଧ୍ୟ ପଦରେ ଥିଲେ। ତେବେ କାର୍ଯ୍ୟକାଳ ପୂରିବା ଆଗରୁ କେନ୍ଦ୍ରୀୟ ଡେପୁଟେସନରୁ ଆଇପିଏସ୍ ଖୁରାନିଆଙ୍କର ପ୍ରତ୍ୟାବର୍ତ୍ତନ ହେଉଥିବାରୁ ସେ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଚନ୍ଦନ, କ'ଣ ୱାଇ.ବି. ଖୁରାନିଆ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ହେଇପାରନ୍ତି କି? ଯେହେତୁ ତାଙ୍କୁ ପ୍ରତ୍ୟାବର୍ତ୍ତନ କରାଯାଉଛି ପୁଣି ଥରେ ହୋମ୍ କ୍ୟାଡରକୁ, ତେଣୁ ସେଇଥିପାଇଁ ଏ ଚର୍ଚ୍ଚା ଜୋର ଧରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯୋଉଭଳି ଯୋଉ ରହିଛି ଯେ 5 ଜଣିଆଙ୍କ ନାଁ ଦିଆଯାଇଥିଲା ଯୋଉ କମିଟି ଅନୁମୋଦନ ପାଇଁ, ଯେ ଡିଜିପି ଯୋଉ ରହିଛି, ପୂର୍ଣ୍ଣକାଳୀନ ଡିଜିପି କିଏ ହେବେ ତାକୁ ନେଇକି ଯୋଉ 5 ଜଣିଆ ନାଁ ଦିଆଯାଇଥିଲା, ଯେହେତୁ ୱାଇ.ବି. ଖୁରାନିଆଙ୍କ ନାଁ ରହିଥିଲା ସେଇ 5 ଜଣିଆ ଲିଷ୍ଟରେ, ତେଣୁ ସେଇ ତା ଭିତରୁ ଆମେ ଯଦି ଦେଖିବା ଯେ ୱାଇ.ବି. ଖୁରାନିଆ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଓଡ଼ିଶାକୁ, ତେଣୁ ଏଭଳି କ୍ଷେତ୍ରରେ ଇଏ ବର୍ତ୍ତମାନ ଅଧିକ ସମ୍ଭାବନା ଯେ ୱାଇ.ବି. ଖୁରାନିଆ ବର୍ତ୍ତମାନ ପୋଲିସ ଡିଜିପି ହେଇପାରନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ଦୀର୍ଘ ଦିନ ଧରିକି ସେ କେନ୍ଦ୍ରୀୟ ଡେପୁଟେସନ ଥିଲେ, ବିଏସଏଫ ଡିଜି ଥିଲେ ଏବଂ ବିଏସଏଫ ଡିଜି ଥିବାବେଳେ ଅନେକ ଗୁଡ଼ିଏ ସକ୍ସେସଫୁଲ ଅପରେସନ କରିଛନ୍ତି ଏବଂ ଏଭଳି କି କାଶ୍ମୀରରେ ମଧ୍ୟ ଯୋଉଭଳି ଯେତେବେଳେ ଯୋଉ ରହିଛି ଯେ କାଶ୍ମୀରରେ 370 ଯୋଉ 70ର ଇଏକୁ ଲକୁ ଉଚ୍ଛେଦ କରାଗଲା, ସେ ସମୟରେ ମଧ୍ୟ ବିଏସଏଫ କୁ ସମ୍ପୂର୍ଣ୍ଣ ଭାବରେ ସେଠି ଯୋଉ ରହିଛି ମୋବିଲାଇଜ କରିପାରିଛନ୍ତି, କେନ୍ଦ୍ର ସରକାରଙ୍କର ବେଶ ପ୍ରିୟ ଭାଜନ ହୋଇପାରିଛନ୍ତି। ତା ଭିତରେ ଆମେ ଯଦି ଦେଖିବା ଯେ ତାଙ୍କର ଚାକିରି କାର୍ଯ୍ୟକାଳ ଆହୁରି 21 ମାସରୁ ଅଧିକ ସମୟ ରହିଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ କାର୍ଯ୍ୟକାରୀ ଡିଜି ଯିଏ ରହିଛନ୍ତି ଅରୁଣ ଷଡଙ୍ଗୀ, ତାଙ୍କର ଯୋଉ ରହିଛି ଚାକିରି କାଳ 11 ମାସ ରହିଛି। ତେଣୁ ସରକାର ବର୍ତ୍ତମାନ ଏକ ପୂର୍ଣ୍ଣକାଳୀନ ଡିଜିକୁ ଯୋଉ ରହିଛି ସର୍ବକାଳୀନ ସମୟ ଭିତରେ ଯୋଉ ଅବସ୍ଥାପନ କରିବା ପାଇଁ ଯଦି ଚାହିଁବେ, ତେବେ ୱାଇ.ବି. ଖୁରାନିଆ କେନ୍ଦ୍ରୀୟ ଡେପୁଟେସନରୁ ଯେତେବେଳେ
ଏବଂ ଯେଉଁ 5 ଜଣଙ୍କର ନାଁ ଦିଆଯାଇଥିଲା, ଯେହେତୁ ୱାଇ.ବି. ଖୁରାନିଆଙ୍କର ନାଁ ସେଥିରେ ଥିଲା ଏବଂ ଏବେ ୱାଇ.ବି. ଖୁରାନିଆଙ୍କୁ ଯେହେତୁ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରାଯାଉଛି, ତେଣୁ ହୁଏତ ଏହି ଚର୍ଚ୍ଚା ନିଶ୍ଚିତ ଭାବରେ ଜୋର ଧରିବା ସ୍ୱାଭାବିକ କି ପରବର୍ତ୍ତୀ ଡିଜିପି ହୁଏତ ୱାଇ.ବି. ଖୁରାନିଆ ବନୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।